ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ସାନ ଭାଇର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଆଉ ଗୋଟିଏ ମୋ ନିଜ ଜୀବନର ଗୋଟେ ଖୁସିର ବିଷୟ ଆଜି କହିବା ପାଇଁ ଚାହୁଁଛି ଯେ ଏଇ ଅକ୍ଟୋବର 2 ତାରିଖ ଦିନ ଆମର ଯେଉଁ ଗାନ୍ଧୀ ଜୟନ୍ତୀ ବା ଦଶହରା ବୋଲି କୁହନ୍ତି, ଏଇ ଗୁରୁବାର ଦିନ ରାତି 8ଟା 20 ସମୟରେ ଆଉ ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ଦାନ, ତାଙ୍କର ଆଶୀର୍ବାଦରୁ ମୋତେ ଗୋଟେ ଛୋଟ ଝିଅଟେ ପ୍ରଭୁ ଦେଇଛନ୍ତି। ମୋର ପୁଅକୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି ଭିଡ଼ିଓ, ଅନେକ ଭିଡ଼ିଓରେ ମୋ ପୁଅ ସର୍ଟରେ ଆସିଛି। ତ ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ଆଜି ପର୍ଯ୍ୟନ୍ତ। କାରଣ ମୁଁ ଅନେକ ପ୍ରକାର ସମସ୍ୟା, ବିପଦ, ରୋଗ, ସଙ୍କଟ, ଦୁଃଖ, କଷ୍ଟ ଦେଇ ଗତି କଲେ ମଧ୍ୟ ପ୍ରଭୁ ତାଙ୍କ ଡାହାଣ ହାତ ଶକ୍ତିରେ ସେ ମୋତେ ଆଉ ରକ୍ଷା କରି ଆସିଛନ୍ତି ଆଉ ଆଗକୁ ମଧ୍ୟ ଆସିବେ। ସେ ଉଦ୍ଧାର କରି ଆଣିଛନ୍ତି ଆଉ ତାଙ୍କର ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ। କାରଣ ମୋତେ ଗୋଟେ ପୁତ୍ରଟେ ଦେଇଥିଲେ, ଏବେ ତା ସହିତ ଗୋଟେ ଆଉ କନ୍ୟାଟେ ମଧ୍ୟ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କର ମହାନାମର ବହୁତ ବହୁତ ଧନ୍ୟ ହଉ। ପ୍ରଭୁଙ୍କୁ ମୁଁ ହୃଦୟପୂର୍ଣ୍ଣ ଧନ୍ୟବାଦ ଦେଉଛି, କାରଣ ତାଠୁ ଅଧିକ ବିଷୟ କିଛି ଦେବାଟା ମୋ ପାଖରେ ନାହିଁ। କାରଣ ଯାହା କିଛି ଆମ ପାଖରେ ଅଛି, ସବୁ ତାଙ୍କରି ଦାନ। ଧନ ସମ୍ପତ୍ତି କ'ଣ, ଏ ପ୍ରାଣ ବାୟୁ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହଉଛି, ସେଇଟା ମଧ୍ୟ ତାଙ୍କର ଦାନ ଆମ ପାଇଁ। ତ ଆମେ ଆଉ କ'ଣ ତାଙ୍କୁ ଦେଇକିରି ଆମେ ଆଉ ଦାନ ଦେବା ଯେ ଯଦ୍ୱାରା ଆମେ ତାଙ୍କ ସହିତ ମାନେ ଗୋଟିଏ ଦିଆ ନିଆର ସାମଞ୍ଜସ୍ୟ ହେବ ବୋଲା? କିଛି ବି ନାହିଁ। ଯେତେ ଦେଲେ ମଧ୍ୟ ଉଣା। କେବଳ ଆମର ମନ, ଆତ୍ମା, ହୃଦୟ ହିଁ ତାଙ୍କୁ ଦେବା ଦରକାର। ତ ଏଇଟା ଗୋଟେ ଖୁସିର ବିଷୟ। ଆଉ ସେ ସମୟ ଗୁରୁବାର ଦିନକୁ ଆପଣମାନେ ଜାଣିଥିବେ, ଓଡ଼ିଶାର ସ୍ଥାନେ ସ୍ଥାନେ ପ୍ରତ୍ୟେକ ଜିଲ୍ଲାରେ ଝଡ଼, ତୋଫାନ, ବାୟୁ, ବତାସ, ବର୍ଷା ହେଇଛି। ଆଉ ସେଇ ବର୍ଷା ସମୟର କିଛି ମୁହୂର୍ତ୍ତ, କିଛି ବିଷୟ ମୁଁ ଆଜି କହିବି। ଆପଣମାନେ ଟିକେ ସମୟ ବାହାର କରି ଶୁଣନ୍ତୁ ବା ଦେଖନ୍ତୁ ଯେ ସେଇ ଗୁରୁବାର ଦିନ ଏମିତି ଗୋଟେ ଦିନ ଥିଲା ଯେ ସକାଳ ଠାରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆମରି ଗଜପତିରେ ଅନେକ ଜାଗାରେ ଲୋକମାନଙ୍କର ଜୀବନ ପଳେଇଲା। କିଛି କିଛି ଜାଗାରେ ଲୋକମାନେ ମାଟିରେ, ମାନେ ପାହାଡ଼ ଭୁଷୁଡ଼ି ଲୋକ ପୋତି ହେଇଗଲେଣି, ଗୋରୁ ଗାଈ ହଜିଗଲେ, କିଛି କିଛି ଗୋରୁ ଗାଈ ମାନେ ପାଣିରେ ଭାସି ପଳେଇଲେ। ଏହିପରି ଦିନ ଥିଲା ସେ ଗୁରୁବାର ଦିନ। ଆଉ ସେଇ ଦିନ ପ୍ରାୟ କାହାରି ଆଉ ପ୍ରତ୍ୟେକ ଅନେକ ଜାଗାରେ କରେଣ୍ଟ ନଥିଲା। ଆମ ଗାଁରେ ମଧ୍ୟ କରେଣ୍ଟ ନଥିଲା, କରେଣ୍ଟ ପଳେଇଥିଲା। ସେ ସମୟରେ ଆମର ଘରେ ସାତ ଆଠଟା ମୋବାଇଲ, ମାନେ ମୋ ବଡ଼ ଭଉଣୀ, ଆମ ଜୋଇଁ ଆଉ ଆମେ ଘର ଲୋକ, ମୋ ବୋଉ, ଆମ ପ୍ରତ୍ୟେକ ପାଖରେ ଗୋଟେ ଦିଟା ଲେଖା ମୋବାଇଲ। ତ 6 7ଟା ଖଣ୍ଡେ ମୋବାଇଲ, ସବୁ ମୋବାଇଲ ସୁଇଚ୍ ଅଫ୍। ସେଦିନ ମୁଁ 12ଟା 1 ବେଳେ ମନେ ପକାଉଥିଲି ଯେ ଆରେ, ଏତେ ବଡ଼ ବର୍ଷା, ଆପଣ ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍, ତ ଆଜି ଦିନ କ'ଣ କିଛି ଘଟିବ କି ବୋଲି ମୋର ମନରେ ଟିକେ ମାନେ ସନ୍ଦେହ ଆଉ ଟିକେ ଡର ସୃଷ୍ଟି ହେଉଥିଲା। ସେଇ ସମୟରେ ସନ୍ଧ୍ୟାରେ ମୋ ବୋଉ ଯେତେବେଳେ ବଜାର ଯାଇଥିଲା, ତାକୁ ଖବର ଆସିଲା ଯେ ଆଉ ବୋଉ ପିଲାକୁ ଆଉ ଉଦୟଗିରି ଆଣିଛନ୍ତି, ଉଦୟଗିରିରୁ ତାକୁ ଆଉ ରେଫର କରିଦିଆଗଲା ପାରଳାଖେମୁଣ୍ଡି ବୋଲି। ସେତିକି ଶୁଣିବା ମାତ୍ରେ ଆମେ ବର୍ଷାରେ ରେନକୋଟ୍ ଫେନକୋଟ୍ ପିନ୍ଧି ମୁଁ, ମୋ ବଡ଼ ନାନୀ, ମୋ ଭେଣୀ, ଆମେ ବାଇକରେ ଗଲୁ ଉଦୟଗିରି ମେଡ଼ିକାଲକୁ। ସେଠି ଦେଖି ଯାଇ ପଚାରିଲା ବେଳେ ସେଇଠି ନାଇଁ, ଆମ୍ବୁଲାନ୍ସରେ ପାରଳାଖେମୁଣ୍ଡି ନେଇଯାଇଛନ୍ତି। ସେଇଠୁ ପୁଣି ଆମେ ଗୋଟେ ବସ୍ ଗୋଟେ ମିଳିଲା। ବାଇକରେ ତ ବର୍ଷା ଯାଇ ହେବନି ତିନି ଜଣ, ବାଇକଟା ରଖିଦେଲୁ, ଆମେ ବସ୍ ଚଢ଼ି ପଡ଼ିଲୁ। ବସ୍ ଯିବା ସମୟରେ ଉଦୟଗିରି ଡେଇଁଲୁ, ବୁଢ଼ୀଶିଳ ଘାଟି ଡେଇଁକି କିଛି ସମୟ ଆଉ କିଛି ବାଟ ଆଗକୁ ଗଲା ସମୟରେ ଦିଟା ବଡ଼ ବଡ଼ ଗଛ ପଡ଼ିଯାଇଥିଲା। ଏତେ କଦର୍ଯ୍ୟ ସମୟ, ଏତେ ଦୁଃଖ, ପୁଣି ଟେନସନ। ଆଉ ସେ ଜଙ୍ଗଲ ଏରିଆରେ କୌଣସି ନେଟୱାର୍କ ବି କାମ କରୁନି। ଆମେ ତ ଆଡଜଷ୍ଟମେଣ୍ଟ କରିକିରି ସେଇ ବସ୍ରେ ହିଁ ଆମ ମୋବାଇଲ ଚାର୍ଜ କଲୁ, ଛୋଟିଆ ମୋବାଇଲଟେ ବସେଇଲୁ। ମାନେ ନା ଏୟାରଟେଲ, ନା ଜିଓ, ନା ବିଏସ୍ଏନ୍ଏଲ୍, ସେଇ ଜାଗାରେ କାହାରି ବି କୌଣସି ଟାୱାର ପାଉନି। ଏମିତିକି ପୋଲିସ କର୍ତ୍ତୃପକ୍ଷ ପାଖକୁ ମଧ୍ୟ ଆମେ ଯାଇକି ସେମାନଙ୍କୁ ମଧ୍ୟ ପଚାରିଥିଲୁ ଯେ ଟାୱାର ଅଛି କି, ଗୋଟେ କଲ୍ କରିବାର ଥିଲା, ସେଇଟା ମଧ୍ୟ ସମ୍ଭବ ନଥିଲା ସେ ଜାଗାରେ। ରାତି 10ଟା ହେଇଗଲା। ବହୁତ କଷ୍ଟରେ ମାନେ ଆଉ ଅନେକ ପରିଶ୍ରମ, ପୋଲିସ ଆଉ ତରଫରୁ ଷ୍ଟାଫ୍ ଆସିକି ଅନେକ ପ୍ରକାର ପରିଶ୍ରମ କରିକିରି ସେମାନେ ଆଉ ଗଛକୁ କଟାକଟି ସବୁ କଲେ। 10ଟା ବାଜିଗଲା, ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ସେମିତି ପରିସ୍ଥିତିରେ ଆମେ ଗଲୁ। ଆଉ ଯେତେବେଳେ ଖଜୁରୀପଦା ପାସ୍ ହେଲୁ, ସେ ସମୟରେ ଆମେ କଲ୍ କଲୁ ସମୟରେ ସେମାନେ ରିସିଭ୍ କରିପାରୁନଥିଲେ, କାରଣ ଆମ ପାଖରେ କୌଣସି ମୋବାଇଲ ଅନ୍ ନଥିଲା। କେବଳ ଗୋଟିଏ ଛୋଟିଆ ମୋବାଇଲ ଚାର୍ଜ ବସେଇଥିଲୁ। ସେ ଛୋଟିଆ ମୋବାଇଲ କେବଳ ଗୋଟିଏ ମୋରି ନମ୍ବର, ସେକେଣ୍ଡ ନମ୍ବରଟା।
ଆଉ ସେଭ୍ ଥିଲା, ସେଇ ନମ୍ବର ହିଁ ଆମେ କଲ୍ କରୁଥିଲୁ। ତ ସେମାନେ ସେ ନମ୍ବରକୁ ରିସିଭ୍ ମଧ୍ୟ କରିପାରୁନଥିଲେ। ଯେତେବେଳେ ଆମେ ପାରଳାଖେମୁଣ୍ଡି ଧର୍ମ ହସ୍ପିଟାଲ, ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଇଠି ଯାଇ ପହଞ୍ଚିଲୁ, ସେଇ ସମୟରେ କଲ୍ ଆସିଲା। ଆଉ ମୁଁ ଯାଇ ଦେଖିଲା ବେଳକୁ ଆମ ସ୍ତ୍ରୀଙ୍କର ନର୍ମାଲ ଡେଲିଭରି ହେଇଛି ଆଉ ଝିଅଟେ ପୁରା ଗୁଲୁଗୁଲିଆ ଝିଅଟେ ହେଇଛି ଆଉ ତାର ଓଜନ ପାଖାପାଖି 3 କିଲୋ ଉପରେ ଥିଲା। ଆଉ ଫଟୋ ଗୁଡ଼ାକ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ ଯେ ପ୍ରଭୁଙ୍କର ଆଶୀର୍ବାଦରେ ସବୁ ହେଇଛି। କାରଣ ମୁଁ ବହୁତ ଚିନ୍ତିତ ଥିଲି ଯେ ପାରଳାଖେମୁଣ୍ଡି ଯଦି ରେଫର କଲେ କିଛି ଗୋଟେ ଆଉ ବିପଦ ହେଇପାରେ, କିନ୍ତୁ ପ୍ରଭୁଙ୍କ ନିକଟରେ ସମସ୍ତ ବିପଦକୁ ସେ ଛୋଟ କରିଦିଅନ୍ତି। ଯଦି ଆମେ ତାଙ୍କ ପାଖରେ ଟିକେ ବି ଯଦି ବିଶ୍ୱାସ ରଖିବା ନା, ସେ ବଡ଼ ବଡ଼ ସମସ୍ୟାକୁ ଧୂଳି ପରି କରି ଦେଖାନ୍ତି। ତ ସେମିତି ବହୁତ କୁଶଳରେ ସେ ଗୋଟିଏ ରାତି, ତାର ଦିନ ଆମକୁ ଡିସଚାର୍ଜ ମଧ୍ୟ କରିଦେଲେ। ଆମେ ଘରକୁ ଆସିଛୁ। ବର୍ତ୍ତମାନ ଆଜିର ଦିନରେ ଆମ ଝିଅକୁ ଆଉ 5 ଦିନ ହେଉଛି। ତ ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଖୁସି ବିଷୟଟା, ଅନେକ ପ୍ରକାର ସମସ୍ୟା ଦେଇ ଗତି କଲେ ମଧ୍ୟ ପ୍ରଭୁ ବାଟ କଢ଼େଇ ନେଇଛନ୍ତି ଆଉ ସାହାଯ୍ୟ କରିଛନ୍ତି ବୋଲି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଜଣେଇଲି। ଯଦି କହିବାରେ କିଛି ଭୁଲ ଥାଏ, କ୍ଷମା କରିଦେବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିପାରୁନି, ତାର ରିଜନ୍ ଅନେକ ଅଛି। ମୁଁ ଧୀରେ ଧୀରେ ଚେଷ୍ଟା କରିବି, କିଛି କିଛି ସମୟ ପରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଆଣୁଛି। ଆପଣମାନେ ଲାଗି ରୁହନ୍ତୁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ରହୁଛି, ପୁନର୍ବାର ଦେଖା ହେବା ଏକ ଭିଡ଼ିଓରେ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।